ରାଜଗାଙ୍ଗପୁରରେ କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟ ନବୀକୃତ ଭବନ ଉଦ୍ଘାଟିତ। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁରସ୍ଥିତ କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟର ନବୀକୃତ ଭବନର ଶୁଭ ଉଦ୍ଘାଟନ ହୋଇଛି। ଏହି ସମାରୋହରେ ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ପୌରପାଳିକା ପୌରାଧ୍ୟକ୍ଷା ମାଧୁରୀ ଲୁଗୁନଙ୍କ ସମେତ କର୍ମଚାରୀ ରାଜ୍ୟ ବୀମା ଯୋଜନାର ରାଜ୍ୟ ନିର୍ଦ୍ଦେଶକ ଅଶୋକ କୁମାର ପଣ୍ଡା, କ୍ଷେତ୍ରୀୟ ନିର୍ଦ୍ଦେଶକ ସୁକାନ୍ତ ଚନ୍ଦ୍ର ଦାସଙ୍କ ସମେତ ଡାକ୍ତର ସୁଶୀଳା ଲୁଗୁନ ପ୍ରମୁଖ ଉପସ୍ଥିତ ରହିଥିଲେ। ମନ୍ତ୍ରୀଙ୍କ ଉପସ୍ଥିତିରେ ସ୍ଥାନୀୟ ଅଞ୍ଚଳର ଦୁଇ ବୀମାଧାରୀ ରିମୋଟ ଚିପି ନବୀକୃତ ଭବନର ଉଦ୍ଘାଟନ କରିଥିଲେ। ଦୀର୍ଘ ବର୍ଷ ଧରି ରାଜଗାଙ୍ଗପୁର ଶିଳ୍ପାଞ୍ଚଳର IT କଲୋନୀରେ ଥିବା କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟ ଭବନ ଦୁରାବସ୍ଥା ମଧ୍ୟରେ ରହିଥିଲା। ଏହାଯୋଗୁଁ ରୋଗୀ ସେବାରେ ସମସ୍ୟା ସୃଷ୍ଟି ହେଉଥିଲା। ଏହି ଅବସରରେ ବିଜେଡିର ଟାଉନ ସଭାପତି ରାଜେନ୍ଦ୍ର ଲେଙ୍କା, ବେନେଡିକ୍ ତିର୍କୀ, ଡାଲମିଆ କର୍ମଚାରୀ ସଂଘର ଅମରେଶ ପଣ୍ଡା, ପୌରପାଳିକାର ବହୁ କାଉନସିଲର, ଦଳୀୟ କର୍ମୀ ସୁଭଦ୍ରା ଷଡ଼ଙ୍ଗୀଙ୍କ ସମେତ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ମୋ ନାଁ ସୁକାନ୍ତ ଚନ୍ଦ୍ର ଦାସ। ମୁଁ ବର୍ତ୍ତମାନ ରିଜନାଲ ଡାଇରେକ୍ଟର ଇନଚାର୍ଜ ହିସାବରେ କାର୍ଯ୍ୟରତ। ମୁଖ୍ୟତଃ ଆମର ESI ମାଧ୍ୟମରେ ଯେଉଁ ଆମେ ସ୍ୱାସ୍ଥ୍ୟ ସେବା ଦେଉଛୁ, ତାକୁ ତିନି ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି ପ୍ରାଇମେରୀ ଲେଭେଲ୍, ଯେଉଁଟାକି ଆମର ଡିସ୍ପେନ୍ସାରୀରେ ଉପଲବ୍ଧ ହୁଏ। ତାପରେ ସେକେଣ୍ଡାରୀ ଲେଭେଲ୍, ଯେଉଁଟାକି ଆମର ESIC ଆଉ ESIS hospital ଯେଉଁଟା ଅଛି। ଆମ ରାଜ୍ୟରେ ଦୁଇଟି ESIC hospital ଅଛି ଏବଂ ଚାରିଟି ESIS hospital ଅଛି, ତାହା ମାଧ୍ୟମରେ ଦେଉ। ଯେଉଁ ରୋଗ ଗୁଡ଼ିକ ଜଟିଳ ରୋଗ ଏବଂ ଯାହା ପାଇଁ ସୁପର ସ୍ପେଶାଲିଟି କେୟାର ଦରକାର, ତା ପାଇଁ ଆମେ ଟାଇଅପ୍ କରିଛୁ। ଓଡ଼ିଶାରେ ପ୍ରାୟ ପାଖାପାଖି 25ଟି ବଡ଼ ବଡ଼ ହସ୍ପିଟାଲ ସହିତ ଆମର ଟାଇଅପ୍ ଅଛି। ତ ସେଠି ରୋଗୀ ଏଠୁ ରେଫରାଲ ନେଇ ସେଠି ଚିକିତ୍ସା ପାଇପାରିବେ। ତା ଛଡ଼ା କେବଳ ରାଜ୍ୟ କାହିଁକି, ରାଜ୍ୟ ବାହାରେ ମଧ୍ୟ ଯଦି ତାଙ୍କ ଚିକିତ୍ସାର ଦରକାର ପଡ଼ିବ, ଆମେ ଏଠୁ ରେଫରାଲ ଦେଲେ ସେ ଅନ୍ୟ ଜାଗାରେ ବି ଚିକିତ୍ସା ନେଇପାରିବେ। ଆମର CMC Vellore ହଉ, ଆପଣଙ୍କର TMH Mumbai ହଉ, ଯେକୌଣସି ଜାଗାରେ ଚାହିଁବେ ସିଏ, ଆମେ ସେଠିକାର ରିଜନାଲ ଡାଇରେକ୍ଟରକୁ ଅନୁରୋଧ କରିବୁ, ରେଫର କରିବୁ ଏବଂ ସିଏ ସେ ସମ୍ପୃକ୍ତ ଚିକିତ୍ସାଳୟକୁ ରୋଗୀଙ୍କୁ ପଠାଇବେ। ଆମର ବର୍ତ୍ତମାନ ରାଉରକେଲାରୁ ଝାରସୁଗୁଡ଼ା ମଧ୍ୟରେ ଏବେ ESIC hospital Rourkela କାର୍ଯ୍ୟକ୍ରମ ଏବଂ ESIS hospital Kansbahal ମଧ୍ୟ କାର୍ଯ୍ୟକ୍ରମ ଏବଂ ନିକଟ ଭବିଷ୍ୟତରେ ଆମେ ଝାରସୁଗୁଡ଼ା ଠାରେ ମଧ୍ୟ ଏବଂ ପ୍ରସ୍ତାବ ରହିଛି ଏବଂ ଜମି ଅଧିଗ୍ରହଣ ପାଇଁ ଯୋଜନା ଚାଲିଛି। ଝାରସୁଗୁଡ଼ା ଠାରେ ବି ଏକ ଉନ୍ନତ ମାନର ESI hospital ନିର୍ମାଣ କରାଯିବ। ତାହେଲେ କ'ଣ ହେବ ନା, ଆପଣ 100 କିଲୋମିଟର ବ୍ୟବଧାନ ଭିତରେ, ରାଜଗାଙ୍ଗପୁରରୁ ଏପଟେ 50 କିଲୋମିଟର, ଏପଟେ 70 କିଲୋମିଟର ବ୍ୟବଧାନରେ ଆପଣ ତିନୋଟି ହସ୍ପିଟାଲର ସୁବିଧା ପାଇପାରିବେ। ଦ୍ୱିତୀୟ କଥା ହେଉଛି, ସାମୟିକ ଭାବରେ କ'ଣ କାହାର କ'ଣ ଯଦି ସମସ୍ୟା ଥାଏ, ସେଇଟା ଆମ ଦୃଷ୍ଟିକୁ ଆଣିଲେ ଆମେ ତାର ତୁରନ୍ତ ସମାଧାନ କରିବୁ। ଦ୍ୱିତୀୟ କଥା ହେଉଛି, ଯଦି କୌଣସି ଶ୍ରମିକ ଭାଇମାନେ ଚିକିତ୍ସା ପାଇନାହାନ୍ତି ବା କୌଣସି ଅସୁବିଧା ହେଇଛି ଏବଂ ସେ ପ୍ରାଇଭେଟରେ ଚିକିତ୍ସା କରାଇଛନ୍ତି, ତାର ମଧ୍ୟ ଆମେ ବ୍ୟବସ୍ଥା କରିବୁ ଯେ ତାଙ୍କୁ ସେ ତାଙ୍କର ଯେଉଁ ପଇସା ଖର୍ଚ୍ଚ କରିଛନ୍ତି, ତାଙ୍କର କେମିତି ନିୟମ ଅନୁସାରେ କେମିତି ତାଙ୍କୁ ରିଏମ୍ବର୍ସମେଣ୍ଟ କରାଯାଇପାରିବ।
ମୁଁ ତ କହିବି, ଇଏ ହେଉଛି ଗୋଟେ part of the ESI dispensary. Rajgangpur ହେଉଛି ସାରା ଓଡ଼ିଶା ନୁହେଁ, ଭାରତବର୍ଷର ଏକ ସର୍ବପୁରାତନ ଶିଳ୍ପ ଅନୁଷ୍ଠାନ। ଶିଳ୍ପ ଅନୁଷ୍ଠାନର କର୍ମଚାରୀମାନେ ESI ଯୋଜନାଭୁକ୍ତ ଅନ୍ତର୍ଭୁକ୍ତ। ତେଣୁ ବିଭିନ୍ନ ବର୍ଷ ବର୍ଷ ଧରିକି 5 ଏକର ପ୍ରାଇମ୍ ଲୋକେସନ୍ ଜାଗା, 12ଟି ଷ୍ଟାଫ୍ କ୍ୱାର୍ଟର, ESI dispensary ଭଗ୍ନ ଅବସ୍ଥାରେ ଥିଲା। ମୁଁ ଧନ୍ୟବାଦ ଦେବି, ମୋ ସହିତ ଅଛନ୍ତି ଆମର ଷ୍ଟେଟ୍ ESI director mister Ashok Panda ଏବଂ ଆପଣ ସେଣ୍ଟ୍ରାଲ ESI director ଯିଏ ଇନଚାର୍ଜ ଅଛନ୍ତି ଏସ୍ ଦାସ, ଆମ ସାଙ୍ଗରେ ଅଛନ୍ତି ମିଷ୍ଟର ବଂଶା, ଯିଏ ହେଉଛନ୍ତି ରିଜନାଲ ଡାଇରେକ୍ଟର ଝାରସୁଗୁଡ଼ାର, ଏବଂ ମିଷ୍ଟର ଗୋଏଲ ଅଛନ୍ତି, ଯିଏ ହେଉଛନ୍ତି ଇଞ୍ଜିନିୟରିଂ ହେଡ୍। ଆମେ ଯେଉଁ ବର୍ତ୍ତମାନ ଆପଣ ଦେଖିଲେ, ଆଜି ହେଉଛି ଗୋଟେ ପାର୍ଟ ଆମେ କାମ କରିଛୁ। ଆମେ ଗୋଟେ ପାର୍ଟକୁ କରିକି ଯେଉଁଠି ଡିସ୍ପେନ୍ସରୀ ଚାଲିଥିଲା, ତାକୁ ଆମେ ସିଫ୍ଟ କରିବୁ ଏଇ ପାର୍ଟକୁ ଏବଂ କଲା ପରେ ଆମର 12ଟି ଯେଉଁ ଷ୍ଟାଫ୍ କ୍ୱାର୍ଟର ଥିଲା, 7ଟି କ୍ୱାର୍ଟରକୁ ରିନୋଭେସନ୍ କରିଛୁ ଏବଂ 2 ମାସ ଭିତରେ ଆମେ ଯେଉଁ ବର୍ତ୍ତମାନ ଯେଉଁ ଭଗ୍ନାବଶେଷ ଡିସ୍ପେନ୍ସରୀଟି ଅଛି, ତାକୁ ଆମେ ପୁଣି ଆପଣଙ୍କର ରିପେୟାରିଂ କରିକି, ତାକୁ ବେଟର୍ କରି ରିନୋଭେସନ୍ କରିକି ତାକୁ ଆମେ ଡିସ୍ପେନ୍ସରୀକୁ ସିଫ୍ଟ କରିବୁ ସେଠିକି। ପୁଣି ଏଇ ଜାଗାଟାକୁ ଲୋକାଲ୍ ଅଫିସ୍, କାରଣ ଗୋଟେ ଲୋକାଲ୍ ଅଫିସ୍ ESIର ଅନ୍ୟ ଆନୁଷଙ୍ଗିକ କାମକୁ ମଧ୍ୟ ସମ୍ପାଦନ କରିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ESI local office ଗୋଟେ ଭଡ଼ା ଘରେ ଅନେକ ଦୂରରେ ଚାଲିଛି। ତେଣୁ ୱାନ୍ କ୍ୟାମ୍ପସ୍ ସିଷ୍ଟମ୍ ହେଇଯିବ। ତେଣୁ ଡେଫିନେଟଲି ପ୍ରାୟ ଆମେ ଏବେ 2.5 କୋଟି ଟଙ୍କା ଖର୍ଚ୍ଚ କରିଛୁ। ଅର୍ଥର ବାଧକ ରହିବ ନାହିଁ। ଟୋଟାଲ୍ ESI campus Jharsuguda, Rajgangpur ଗୋଟେ ନୂଆ ରୂପରେ 2 ମାସ ପରେ ଆପଣମାନେ ପାଇବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। 21 ତାରିଖ ଦିନ ଆପଣ ଦେଖିବେ, 21 ତାରିଖ ଦିନ ଆପଣଙ୍କର ଯେଉଁ ତାଙ୍କର ଜଏନିଂ ରିପୋର୍ଟ ପାଇଲା ପରେ ଏଇ ମାସ ଶେଷ ସୁଦ୍ଧା ଆପଣ ଏଇ ଜାଗାରେ ନୂଆ ନୂଆ ପିଲାମାନଙ୍କୁ ଦେଖିବେ, ଯେଉଁମାନେ କି ନୂଆ କରି ଆସି ଜଏନ୍ କରିବେ। ଯାହା ପୋଷ୍ଟ ଏଠି ଭ୍ୟାକେଣ୍ଟ ରହିଛି, ଫିଲ୍ଅପ୍ କରାଯିବ, କାରଣ this dispensary is covering 30,000 IP is in comparison to other part of the state. ଇଏ ଗୋଟେ ଆମ ପାଇଁ ଗୋଟେ ପ୍ରମୁଖ ମାନେ ଡିସ୍ପେନ୍ସାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ as per the IP number is concerned. ତେଣୁ ଡେଫିନେଟଲି ଆପଣ ଲାବ୍ ଟେକ୍ନିସିଆନ୍ ଏଇ ଯେଉଁ ପୋଷ୍ଟିଂ ହେଉଛି ଆପଣ ପାଇବେ।
Thank you.
ଧନ୍ୟବାଦ।